ବୈରୀ ଯେନ ବାଳ ନ ପାଠିତ ସଭା ମଧ୍ୟେ ନ ଶୋଭନ୍ତେ ହଂସ ମେଳେ ବଗ ଯଥା।
କଣ ହେଲା କି? ବାଟରେ ଆସିଲା ବେଳେ କାହାକୁ ନୀତିବାଣୀ ଶୁଣେଇକି ଆସୁଥିଲ ନା କଣ?
ତମକୁ ଶୁଣାଉଛି। ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ ପାଠ ପଢି ପାରନ୍ତିନି, ସେମାନେ ସେ ପିଲାଙ୍କ ଶତ୍ରୁ ହେଇଥାନ୍ତି। ସେ ମୂର୍ଖ ପୁତ୍ର ସଭାରେ ବସିବାକୁ ଯୋଗ୍ୟ ହୁଏନି, ଯଥା ହଂସ ମେଳରେ ବଗ।
ମୋ ଜଗୁନି କୋଉଠି କିଛି କରିଛି ନା କଣ?
ଏତେ ଗେହ୍ଲା କରିଦେଲ ଯେ ଗଣ୍ଡ ମୂର୍ଖ ହେଲା। ୟା ଭିତରେ ତାକୁ କୋଉଦିନ ରୋଷେଇଆ କରିଦେଲଣି, ଏ କଥା ବି ଜାଣିପାରିଲେନି।
ରୋଷେଇଆ? ମୋ ପୁଅ କାହିଁକି ରୋଷେଇଆ ହବ? ତମକୁ କିଏ ମିଛ କଥା ଗୁଡ଼ା କହିଛି?
ଏ ମାଟି ଦିଅ ଦେବତାଙ୍କ ମାଟି ବିମଳା, ମିଛ କହିଲେ ତମେ ଧରା ପଡୁଛ। ସତ କୁହ। କାହିଁକିନା ସତଟା କଣ ମୁଁ ନିଜ ଆଖିରେ ଦେଖିକି ଆସିଛି। ମଝିରେ ମଝିରେ ତମେ ମତେ ଅନ୍ନ, ତରକାରୀ, କ୍ଷୀରି ଖାଇବାକୁ ଦେଇ କୁହ ମୁଁ କରିଥାଏ ବୋଲି। ସେସବୁ ତମେ କରିଥାଅ କି ତମ ପୁଅ ଆଣିଥାଏ, ସେ କଥା ମୁଁ ଆଖି ବୁଝିପାରୁଛି। ମୋ ଗମ୍ଭୀରା ଭିତରୁ ଦିଅଁ ମୋତେ ଛାଡ଼ିକି ପଳେଇଲେଣି।
ନା ନା, ଦିଅଁ ସେବାର ତ କିଛି ଅସୁବିଧା ହେଇନି।
ଆସ୍ଥାନରେ ଦିଅଁ ଥାଉ ଥାଉ ମୋ ଘର ଭିତରକୁ ମିଛଟା କୋଉ ବାଟ ଦେଇ ପଶି ଆସିଲା ବିମଳା?
କିଛି ତ କରିବାକୁ ହବ। ବ୍ରାହ୍ମଣ ଘର, ପାଠ ପଢିଲାନି, ପୂଜା ପାଠ ବି ଶିଖିଲାନି, ଭବିଷ୍ୟତରେ ତା ସଂସାର ସେ ଚଲେଇବ କେମିତି? ଆଜି ନହେଲେ କାଲିକି ହାତକୁ ଦି ହାତ ହବ। କୋଉଠି କିଛି ରୋଜଗାର ନ କଲେ ତା ଘର ସଂସାର ସେ କେମିତି କରିବ? ସବୁଦିନେ ତମେ ଥିବ ନା ମୁଁ ଥିବି?
ତା ବୋଲି
ନା, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ। ଏବେ ତ ସ୍କୁଲ କଲେଜ ଖୋଲିଲାଣି।
ଏ, ତୁ ଚୁପ୍ କର। ଚାଲି ଆସିଲା ଓକିଲାତି କରିବା ପାଇଁ। ତୁ ପାଠ ପଢି ଯା, ସେ ପାଠ ନ ପଢି ସେଇଆ। ଆରେ, କର୍ମ କର୍ମାଣ ଟିକେ ଶିଖିବନି? ମୋ ପରେ ଦିଅଁ ସେବା, ଯଜମାନି ଏସବୁ କାମ କରିବ କିଏ?
ଜଗୁନି ଶିଖାଅ। ପୂଜାରୀ କାମ କରୁ, କର୍ମ କର୍ମାଣୀ ବି କରୁ। ମୁଁ ମୋର ଚାକିରି କରି ଘର ପାଇଁ ଯାହା କରିବା କଥା କରିବି। ଏ ବୋଉ, ଜଗୁନି କାଲି ଆସିବ ବୋଲି କହୁଥିଲା, ବଡ଼ ହେଲା। ଗଲା କାଲି ମୋର ଭାରି ଇଚ୍ଛା ହଉଥିଲା କ୍ଷୀରି ଖାଇବା ପାଇଁ। କହିଦେଇଯିବ, ମଣିଷ ଲୋଭରେ ଅନେକ ବସ୍ତୁ, ଦେଖିଲା ବେଳକୁ ଆସିବନି।
ମତେ ଛାଡ଼ିଦେଲେ ସପରିବାର ଜାଣିଛ ଜଗୁନି ରୋଷେଇଆ। ରୋଷେଇରୁ ଫେରିଲା ବେଳେ ତମମାନଙ୍କ ପାଇଁ ଖାଇବା ନେଇ ଆସେ, ଆଉ ତମମାନେ ମନ ଖୁସିରେ ଖାଅ।
ଏବେ ତ ଜାଣିଲ, ଆଉ ଅବୁଝା ନ ହେଇକି ମନକୁ ବୁଝେଇ ଦିଅ। ରୋଷେଇବାସ କିଛି ଖରାପ କାମ ନୁହେଁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ ତ ପୁଣି ରୋଷ ଘରର ମାଲିକିଣୀ। ମୁଁ ପୁଣି ସକାଳୁ ରୋଷେଇବାସ କରି ମଣିଷ ଠାରୁ ଦିଅଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଉଛି କି ନାହିଁ?
ବୋଉ ଠିକ କହୁଛି, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ।
ଏଇ ଏଇ ଧର, ଏଇ ଧର। ଏଇ ନଷ୍ଟିଆ ପୁଅର କୋଷ୍ଟିଆ ବାପ ରହିଛି।
ଇଏ ତ ମନ୍ଦିର ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ହେଇ ବସିଥିଲେ।
ହଁ ଆଜ୍ଞା, ମୁଁ ଆପଣଙ୍କୁ ଦେଖିଛି। ଏବେ ଏବେ ଆସି ଘରେ ପାଦ ଧୋଉଛି।
ହଁ, ପାଦ ଧୋଉଛ, ଶୋଇବ, ଉଠିବ, ମୁହଁ ଧୋଇବ, ଆମେ ତମ ଦୁଆରେ ଜଗିକିରି ବସିବୁ।
ବୋଉ, ଇଏ କି?
ପଚାରି ଆମ ଜଗୁନି କୁଆଡ଼େ ଗଲା?
ଜଗୁନି, ଆମ ଜଗୁନି କୁଆଡ଼େ ଗଲା?
ସେଇ କଥା ମୁଁ ପଚାରିବାକୁ ଆସିଛି, ଜଗୁନି କୁଆଡ଼େ ଗଲା?
କାଇଁ ସେ ବାଜେ ଗପ ଗପୁଛ? କିଏ କୁଆଡ଼େ ଗଲା, କିଏ କୁଆଡ଼େ ମଲା, ସେସବୁ ବୁଝିବାକୁ ମୋର ସମୟ ନାହିଁ। ମୋ ଟଙ୍କା ମତେ ଦେଇଦିଅ, ମୁଁ ଏଠୁ ଯିବି।
ଟଙ୍କା ନଦେଲେ ଆଉ ଗୋଟେ ଉପାୟ ଅଛି, ତମର ଲାଭ, ତାଙ୍କର ଆନନ୍ଦ।
ଆରେ, କଥାଟା କଣ ମତେ ଖୋଲି କୁହ।
ଖୋଲି କଣ କହିବି? ତମେ ତ ଅଧା ଜାଣିଛ, ମୁଁ ସେ ଅଧାରୁ ଆରମ୍ଭ କରିବି। ଆଉ ନୂଆବୁ, ଟିକେ ଅଦା ଚା ଆଣିବୁ ତ, ପିଇଦେବି ଟିକେ।
ହଉ, ଆଣୁଛି।
ଯା। ତମ ବାପ ବୋଉଙ୍କର ଲୁଚକାଳି ଖେଳ ମୋ ପାଇଁ କାଳ। ବାପକୁ ଲୁଚୁଛି ପୁଅ ରୋଷେଇଆ, ପୁଅ ଯୋଉଠି ରୋଷେଇଆ, ବାପ ସେଇଠି ମେନ୍ ପୁରୋଧା। ପୁଅ ସେଇ ଖନ୍ଦା ସାରରେ ମେନ୍ ପୂଜାରୀ। ମୋ ଉପରକୁ ନୁହଁ, ମୋ ତଳକୁ। ତମକୁ ଦେଖିଲା ପରେ ତମ ପୁଅ ଯାହା ଯେମିତି ଘଟଣା ଘଟିଲା, ହଁ, କ୍ଷୀରି ହାଣ୍ଡିରେ ଚିନି ବଦଳରେ ଲୁଣ ପୁରେଇ ଦେଲା, ଦାନ୍ତ ନଷ୍ଟ ନଷ୍ଟ ହେଲା, ମୋ ମୁଣ୍ଡ ପୁରା ଖରାପ କରିଦେଲା, ଖସି ପଳେଇଲା, ମରିଗଲା, ସେଠି ବନ୍ଧା ପଇଲା।
କେବଳ ସେଇ କାମରେ ମୋର 8 ଲକ୍ଷ ଟଙ୍କାର ବାକି। ସେମାନେ ମୋତେ ରୋକଠୋକ ମନା କରିଦେଲେ ମୋ ଟଙ୍କା ଦେବେନି। ହେଲେ ମୋ ଟଙ୍କାଟା ଦରକାର।
ମିଳିଯିବ।
ଏବେ ମିଳିଯିବ, ଏବେ ଟଙ୍କାଟା ଦିଅ।
ହେଲା, ମୋ ପୁଅ କ୍ଷୀରି ହଣ୍ଡାରେ ଚିନି ବଦଳରେ ଲୁଣ ପୁରେଇ ଦେଲା।
ଆଜ୍ଞା।
ସେ ହଣ୍ଡାକୁ କ୍ଷୀରିର ଦାମ ଆମେ ଦେଇଦେବୁ।
ମ୍ୟାଡ଼ାମ, ଏଇଟା ମୋର 23 ଲକ୍ଷ ଟଙ୍କାର କାମ, 7 ଦିନର ପ୍ରୋଗ୍ରାମ, ଟେଣ୍ଟ, ଚେୟାର, ଖାଇବା ସବୁ ଦାୟିତ୍ୱ ମୁଁ ନେଇଥିଲି। ସେ 8 ଲକ୍ଷ ଟଙ୍କା ତ ମୋତେ ମିଳିବନି, ଏ କଥା ସତ। ହେଲେ ମ୍ୟାଡ଼ାମ, ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, କେବଳ ଏଇ କାରଣ ପାଇଁ ସେମାନେ ମୋ ଟଙ୍କା ଦେବେନି, ଦେବେନି, ଦେବେନି।
ଆମେ ବି ଦେଇପାରିବୁନି।
ମୁଣ୍ଡାଇ କ୍ଷୀରି ନଷ୍ଟ ହେଇଗଲା ବୋଲି ତମେ ଲୋକ ପାଖ ଧରିକି ଆସିଛ, 8 ଲକ୍ଷ ଟଙ୍କା ଦେଇକି।
ସିଏ ନଷ୍ଟ କଲା, ଆଉ କଣ ମୁଁ ଟଙ୍କା ଦେବି?
ଏଟା କୋଉ ରାଜ୍ୟର ନ୍ୟାୟ ନରହରି? ହଣ୍ଡାଏ କ୍ଷୀରର ଦାମ 8 ଲକ୍ଷ ଟଙ୍କା।
ନାଇଁ, ହଣ୍ଡାଏ କ୍ଷୀରିର ଦାମ 8 ଲକ୍ଷ ନୁହଁ ପଣ୍ଡିତେ, ହଣ୍ଡାଏ କ୍ଷୀରି ପାଇଁ ମୋର 8 ଲକ୍ଷ ଟଙ୍କା ପୁରିଯିବ।
ପୁରିଯିବ କଣ? ଟଙ୍କା ନଦେଲେ ତାଙ୍କ ଝିଅକୁ ଦେବ।
ପର ମଣିଷ ଉପରକୁ ହାତ ଉଠେଇ ମାଡ଼ ମାଡ଼ ମାରି ଶାସନ କରିବା ପୂର୍ବରୁ ପ୍ରଥମେ ଘର ମଣିଷକୁ ମାଡ଼ ମାରି ଶାସନ କରିବାର ଥିଲା। ଆଉ ଯଦି ସେଇ କାମଟା ତୋ ମା ଆଉ ବଡ଼ ଭାଇ ହିସାବରେ ତୁ କରିଥାନ୍ତୁ, ତାହେଲେ ହୁଏତ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା।
ମୋ ପୁଅ ଯାହା କରିଛି ଠିକ କରିଛି। ଏଭଳି ଲୋକଙ୍କୁ ମାଡ଼ ମାରି ଘର ବାହାରେ ଛାଡ଼ିଦେବା କଥା।
ଏ ଦୁଇ ଜଣଙ୍କର ହାତ ଗୋଡ଼ ମାରି ମୁଣ୍ଡ କରିଦେବି।
ମୋ ବିଷୟରେ କିଛି ଜାଣିନ ବୋଲି ଏଭଳି କଥାବାର୍ତ୍ତା କରୁଛ। ମୋ ଆଗରେ ବଡ ବଡ ହାତୀ ବି ଆଣ୍ଠେଇଛନ୍ତି।
ଚୁପ୍। ମୋ ଘରେ ଛିଡ଼ା ହେଇକି ମୋ ପୁଅକୁ ଧମକ ଦଉଛ? ତମ ସାହସକୁ ତ ମାନିବାକୁ ପଡିବ। ନରହରି, ବାହାର ଲୋକକୁ ଆମ ଘର ଭିତରକୁ ଡାକି ଆଣି ଏଠି କଣ କରୁଛୁ?
ନରହରି, ମୁଁ ଗରିବ ଏକଥା ସତ, ହେଲେ ମୋ ମାନ ସମ୍ମାନ, ମୋ ପରିବାର ମର୍ଯ୍ୟାଦା।
ନାଇଁ, କଥା କଣ କି ପଣ୍ଡିତେ, ମୋର ଅନେକ ପ୍ରକାର ସଂସ୍ଥା ଅଛି। ଏମିତି ତ ଆପଣ ଟଙ୍କା ଦେଇପାରିବେନି। ମୋର ଆପଣଙ୍କ ପିଲାମାନେ ମୋ ପାଖରେ କାମ କରିବେ, ମୋ ଟଙ୍କା ସୁଝିବେ।
ଏ କାମ ହାଇ ପଳେଇ ଯାଉ କହୁଛି, ଯାଉ କହୁଛି।
ଆରେ ରହ, ଟଙ୍କାଟା ନେଇକି ଯିବି।
ଟଙ୍କା ନଦେଲେ ଝିଅକୁ ଦବ। ମୋ ଝିଅ, ମୁଁ କଥା ଦେଇକି ଆଇଛି, ଟଙ୍କା ଦେବି ନହେଲେ ମୋ ଝିଅକୁ ଦେବି। ହଉ ହେଲା, ତମ ଝିଅ ଥାଉ, ମୋ ଝିଅ ଯାଉ। ସେଇ ଜଗନ୍ନାଥ ହଉଛି, ହେ ପ୍ରଭୁ କାଳିଆ।
ମୁଁ ମାନୁଛି ଏଇଠି ଆପଣଙ୍କ ଘର, ଏଠି ଆପଣଙ୍କର ବହୁତ ବଡ଼। ହେଲେ ମୋର ବି ଗୋଟେ କଥା ଶୁଣି ରଖନ୍ତୁ ପଣ୍ଡିତେ, ଆଜିକାଲି ବ୍ରାହ୍ମଣ, ପୂଜକ, ବାରିକ ସମସ୍ତେ ଟେଣ୍ଟ ହାଉସ୍ ଅଣ୍ଡରରେ। ମୁଁ ଆମ ଆସୋସିଏସନରେ ଆପଣଙ୍କ ବିଷୟରେ ଆଲିଗେସନ କରିବି। କେହି ବି ଆପଣଙ୍କୁ ପୂଜା କରିବାକୁ ଡାକିବେନି, କେହି ଡାକିବେନି ଆପଣଙ୍କୁ।
ଏ ଯାଅ ଯାଅ ଯାଅ, କେହି ନ ଡାକିଲେ ନାହିଁ। ମୋ ନନା କେମିତିକା ପଣ୍ଡିତ ଏ ଜଗତ ସାରା ଲୋକ ଜାଣିଛନ୍ତି। ଡାକିବୁ ନାହିଁ।
ପରିଚୟ ଅବଜ୍ଞା ସନ୍ତତ ଗମନାଥ ଅନାଦର କୁହନ୍ତି। ମୁଲ୍ଲୈର୍ଭିଲ୍ଲି ପୁରୁନ୍ଦ୍ରି ଚନ୍ଦନଂ କରୁ ଇନ୍ଧନଂ କୁରୁତେ। କିଏ କେତେ ଗୁଣର କିଏ ଦେଖୁଛି? ଆଜିକାଲି ଯାହାର ଯେତେ ଲୋକ ସମ୍ପର୍କ ଅଧିକ, ତାର କାମ ସେତେ ଅଧିକ। ଯାହାର କଥା ଯେତେ ଚିକଣ, ସେତେ ସୁଆଦିଆ ତିଅଣ। ଆରେ ତାକୁ ତ ଠିକରେ ଫୁଲ ପାଣି ଫୋପାଡ଼ି ଆସୁନି, ସିଏ ହଉଛି ଆଜିର ବଡ ପଣ୍ଡିତ।
ଆସ, ନେଇ ଆସ, ନେଇ ଆସ, ଭିତରକୁ ନେଇ ଆସ। ଏଇଠି ଆମ ମଉସା ମାଉସୀ ଅଛନ୍ତି, ସେଇଠି ଜେଜେବାପାକୁ ବସେଇ ଦିଅ, ବସେଇ। ମଉସା, ସେ ମୋ ଜେଜେବାପା ସରପଞ୍ଚ, ଏ ମୋ ବାପା ସରପଞ୍ଚ, ଆଉ ମୁଁ ସରପଞ୍ଚ। ବାପା ଜେଜେବାପା ଥିଲେ, ଏବେ ମୁଁ ଅଛି। ମଉସା, ଫେଣେ ମୁଁ ଅନୁମାନ କଲି ସକାଳୁ ସକାଳୁ ତମେ ଘରେ ଥିବ, ସୁଧ ଟଙ୍କାଟା ମାଗି ନେଇଯିବି। କିନ୍ତୁ ଫେଣି ତା କଥା ପଛକୁ ବାହାରିଲେ, ମୋ ବାପା ବାହାରିଲେ, ତା ପଛକୁ ପୁଣି ଜେଜେବାପା ବାହାରିଲେ। ଆମେ ସମସ୍ତେ ସରପଞ୍ଚ ଥିଲୁ, ଏବେ ଅଛୁ, ରହିଥିବୁ।
ସେ ପଇସା ପତ୍ର ଝାମେଲାରେ ମୁଁ ପଶିବିନି, କାରଣ ମୁଁ ହେଲି ଅତି ସାଧା ସିଧା ପରମ ନାସ୍ତିକ ଲୋକ। ସେ କଥା କଣ କି ସମୁଦି? ସମୁଦି।
କାଲି ଆସିକି ଏମିତି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କହିକି ଯାଇଥିଲ, ପୁଣି ଆଜି ମୋ ଶେଷରେ ଚାଲି ଆସିଛ।
ଫାଇନାଲ ମାଉସୀ, ମୋ ଜେଜେବାପା କଥା କହିପାରୁନାହାନ୍ତି।
ଯାହା କଥା ହେବା କଥା ଆମେ କଥା ହେବୁ।
ତଥାପି ସେ ମୁଦି ନେଇକି ଆସିଛନ୍ତି।